ଆଉ ମୁଁ ବହୁତ ଖୁସି ଯେଉଁଟାକି ଆଜି ୱାର୍ଲଡ ଆର୍ଥରାଇଟିସ୍ ଡେ ଅଛି। ଆଉ ଏଇଟା today's theme is "It is in your hands, take action." Immediate action ନେବା, ଯେକୌଣସି ଇଞ୍ଜୁରି ଆମେ ଯଦି ଆକ୍ସନ୍ ନେବା, ତ ଏଇଟା ରିଲେଟିଭ୍ ଯେଉଁଟାକି ପ୍ରିଭେଣ୍ଟ ହେବ ଆମର। ଆଉ ନିହାତି thanks ଦେବି ଏଇଟା ଯେଉଁ ଆୱାରନେସ୍ କରୁଛନ୍ତି ଡକ୍ଟର ଅଜିତ ସାର୍ଙ୍କୁ। ଆଉ ନିହାତି ଏମିତି ଆୱାରନେସ୍ ହେଲେ ଆମ ଲୋକମାନେ ଜାଣିପାରିବେ, ଲୋକମାନେ ପହଞ୍ଚିପାରିବେ ଆର୍ଥରାଇଟିସ୍ କ'ଣ, ଯେଉଁଟାକି ପ୍ରାୟ ଲୋକ ଜାଣିପାରନ୍ତିନି। ଆଉ ନିହାତି ଯଦି ଆମେ ଠିକ୍ ଟାଇମ୍ରେ, ଠିକ୍ ରାଇଟ୍ ଟାଇମ୍ରେ ଆମେ ଯଦି ଡିସିସନ୍ ନେବା, ଯେଉଁଟା ପ୍ରିଭେନ୍ସନ୍ ନେଇପାରିବା, ତ ନିଶ୍ଚିତ ଏ ଡିଜିଜ୍ଟା ଆମର କ୍ୟୁର୍ ହେଇପାରିବ। ଆଉ ନିହାତି ସ୍ପୋର୍ଟସ୍ ପର୍ସନ୍ ମୁଁ କହିବି ଯେଟା ବି ଅଲମ୍ପିଆନ୍ ଯେ ଆମେ ସବୁବେଳେ ସ୍ପୋର୍ଟସ୍ ମ୍ୟାନ୍ ଜଷ୍ଟ ଲାଗି ଆମର ଡିସିପ୍ଲିନ୍ ଲାଇଫ୍ ଆମେ ସବୁବେଳେ ଫିଟ୍ ରଖିବା। ଆଉ ଫିଟ୍ ରହିବା ପାଇଁ ନିଶ୍ଚିତ ଆମେ ଡକ୍ଟରଙ୍କ ହେଲ୍ପ ନେବା, ଯେଉଁଟାକି ଆମେ ଡକ୍ଟରଙ୍କ ଦ୍ୱାରା ହିଁ ଆମେ ଫିଟ୍ ହେଲେ ଆମେ ଆଗକୁ କମ୍ପିଟିସନ୍ ପାଇଁ ଆଗକୁ ଯାଇପାରିବା କି ପିଲାଙ୍କୁ ଆମେ ତିଆରି କରିପାରିବା। ଆଉ thank you. ଏମିତି ଆୱାରନେସ୍ ରହୁଥାଉ, ଏମିତି ଲୋକମାନଙ୍କ ପାଖରେ ପହଞ୍ଚିଥାଉ। Thank you.
ନିଶ୍ଚୟ ଏଇଟା ଧନ୍ୟବାଦ ଦେବା ଡକ୍ଟର ଅଜିତ ସୁରିନକୁ କି ଏତେ ବଢ଼ିଆ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ତାପରେ ଏଇଟା ହେଉଛି ଗୋଟେ ହେଉଛି ଆୱାରନେସ୍ ପ୍ରୋଗ୍ରାମ କାଇଣ୍ଡ ଅଫ୍। ତ ଏ ଆୱାରନେସ୍ ପ୍ରୋଗ୍ରାମଟା କରିବା ନିହାତି ବି ଦରକାର। ଲୋକ ଜାଣିବେ। ମୁଁ ବି ଜାଣିନଥିଲି ଯେ ଆର୍ଥରାଇଟିସ୍ ମାନେ 100 ପ୍ରକାର ହୁଏ। It is a very like ନା ମୋ ଭଳିଆ ବହୁତ ଲୋକ ଥିବେ ଯେଉଁମାନେ ଜଣେ ଜାଣିନଥିବେ। କିନ୍ତୁ ଏଇଗୁଡ଼ାକ ଯଦି ଆୱାରନେସ୍ ପ୍ରୋଗ୍ରାମ ଜାଣିବେ, ତାହେଲେ ଲୋକଙ୍କ ସୁବିଧା ହେବ ଯେ ସେ ଆର୍ଥରାଇଟିସ୍ର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଏମିତିଆ ପ୍ରୋଗ୍ରାମ କରିବା ନିହାତି ଦରକାର, ଲୋକଙ୍କୁ ଜାଣିବା ନିହାତି ଦରକାର, ସୋ that ନିଜେ ସେମାନେ ନିଜକୁ ସେଭ୍ କରିପାରିବେ। ନିଜ ନିଜ ରୋଗରୁ ସେମାନେ ମୁକ୍ତି ନହେଲେ ବି ସେମାନେ ରୋଗଟାକୁ ସେମାନେ ବଞ୍ଚିତ ହେବେ ଆଉ ସେମାନେ ଭଲ ଭାବରେ ସେ ଲାଇଫଟାକୁ ମେଣ୍ଟେନ୍ କରିବେ। ତ ବହୁତ ବଢ଼ିଆ ଭାବରେ ଡକ୍ଟର ଅଜିତ ସୁରିନ କହିଲେ ଯେ ଖାଇବାଠୁ ନେଇକି ଡିସିପ୍ଲିନ୍ ଲାଇଫ୍ କରିବା ଏବଂ ତା ନ୍ୟୁଟ୍ରିସନ୍ ନେବା, ଏ ବି ବହୁତ ନିହାତି ଦରକାର। ମୁଁ ନିଜେ ଅଲମ୍ପିଆନ୍, ମୁଁ ଖେଳୁଛି, ହେଲେ ବି ମୁଁ ଖାଇବା, ପିଇବା ଏବଂ ଡିସିପ୍ଲିନ୍ ଲାଇଫ୍କୁ ବହୁତ ମେଣ୍ଟେନ୍ କରୁଛି ଆଉ ନ୍ୟୁଟ୍ରିସନ୍ ବି ନେଉଛି, ତାକି ମୋ ଦେହ ଭଲ ରହେ ଆଉ ଫିଟ୍ ରହେ, ତାକି ମୁଁ ବଢ଼ିଆକି ରହିପାରିବି, ମୋ ଲାଇଫ୍ଟାକୁ ଭଲ କଟେଇ ପାରିବି।
ଆର୍ଥରାଇଟିସ୍ ଆଉ ଆମର ଯେଉଁ ଇଞ୍ଜୁରି ହୁଏ, ତା ଭିତରେ ବହୁତ ଡିଫରେନ୍ସ। ଆଉ ଯେଉଁ ଇଞ୍ଜୁରି ହୁଏ ଆଣ୍ଠୁରେ, ଗଣ୍ଠିରେ, ସେଇଟା ଅଲଗା ଟାଇପ୍ର ପ୍ରୋବ୍ଲେମ୍ କି ଫ୍ରାକ୍ଚର୍ ହେଲେ ସେଇଟା ଅଲଗା ଟାଇପ୍ର ପ୍ରୋବ୍ଲେମ୍, ସେଇଟା ଅର୍ଥୋପେଡ଼ିକ୍ସ ପ୍ରୋବ୍ଲେମ୍ ହେଇଯାଏ। ଆଉ ଆର୍ଥରାଇଟିସ୍ ପ୍ରକୃତରେ ହେଉଛି ଆମର ଜଏଣ୍ଟ ଭିତରେ କେତେଟା କେମିକାଲ ରିଆକ୍ସନ୍ ବଢ଼ିଆ ହୁଏ, ଯେଉଁଟାକୁ ଇନଫ୍ଲେମେସନ୍ କହୁ କି ଯେଉଁଟା ଗୋଟେ ସିଷ୍ଟମିକ୍ ଡିଜିଜ୍ ପ୍ରକୃତରେ। କିନ୍ତୁ କ'ଣ ହୁଏ କି ଆମର ପ୍ରଥମ ଯେଉଁ ମ୍ୟାନିଫେଷ୍ଟେସନ୍ ହୁଏ, ସେଇଟା ଜଏଣ୍ଟ ପେନ୍ ଆଉ ଜଏଣ୍ଟ ସ୍ୱେଲିଂ କରିକି ଆସନ୍ତି। ପ୍ରକୃତରେ ଏଇଟା ଗୋଟେ ସିଷ୍ଟମିକ୍ ଡିଜିଜ୍, ମାନେ ପୁରା ଦେହ ସାରାରେ ଇନଫ୍ଲେମେସନ୍ ହୁଏ। ଯେତେବେଳେ ଆପଣ ଷ୍ଟାର୍ଟିଂରେ ଆମେ ଯଦି ଟ୍ରିଟମେଣ୍ଟ ନ କରୁ, ସେଇଟା ଧୀରେ ଧୀରେ ଆମର, ଯେମିତି ମୁଁ କହିଲି, ପୁରା ମେଜର ଅର୍ଗାନ୍ସକୁ ବି ଆଫେକ୍ଟ କରେ। ଆଉ ଆମର ଲୋକ, ଆମର ଏଠି ଓଡ଼ିଶା ଦେଶରେ ଲୋକ ବହୁତ ଥର ଜାଣିନାହାନ୍ତି ଆର୍ଥରାଇଟିସ୍ କଥା, କାହିଁକି ଏଇଟା ବି ଗୋଟେ ନୂଆ ସବ୍ ସ୍ପେଶାଲିଟି ମେଡ଼ିସିନର। ଆଉ ଆର୍ଥରାଇଟିସ୍ ମାନେ ସେମାନେ ଚାଲିଯାଆନ୍ତି ଅନ୍ୟ ଡକ୍ଟରଙ୍କ ପାଖରେ କି ଅନ୍ୟ ସ୍ପେଶାଲିଟି ଡକ୍ଟରଙ୍କ ପାଖରେ। ଆର୍ଥରାଇଟିସ୍ ଯେଉଁଠି ଜଏଣ୍ଟ ଫୁଲିଛି, ଜଏଣ୍ଟ ସ୍ୱେଲିଂ ଅଛି, ମର୍ଣ୍ଣିଂ ଷ୍ଟିଫନେସ୍ ରହୁଛି, ଏଇଗୁଡ଼ାକୁ ଜାଣିବା କଥା ଆଉ ରୁମାଟୋଲୋଜି ଡକ୍ଟରଙ୍କୁ ପରାମର୍ଶ କରିବା କଥା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ ଆର୍ଥରାଇଟିସ୍ ବେଶୀ ଦେଖାଯାଏ ଲେଡ଼ିଜ୍ଙ୍କ ପାଖରେ। ଲେଡ଼ିଜ୍ ଆପଣ ଜାଣିଥିବେ ଯେ ବେଶୀ ଓଳାଓଳି କରନ୍ତି, ଯେଉଁ ବେଶୀ ସେଇ ଯୋଗୁଁ ବେଶୀ ସେମାନେ, ଯେଉଁମାନେ ମୋଟା ବି ଥାଆନ୍ତି, ସେମାନଙ୍କ ଠାରେ ବେଶୀ ଟିକେ ଦେଖାଯାଏ।
ଆମର ମୋଟା ସାଙ୍ଗରେ କେତେଟା ଡିଜିଜ୍ ରିଲେଟେଡ଼୍ ଅଛି, ଆଉ ଯେଉଁଟାକି ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ଅଷ୍ଟିଓ ଆର୍ଥରାଇଟିସ୍ ପ୍ରକୃତରେ ଆର୍ଥରାଇଟିସ୍ ନୁହେଁ, ଏଇଟା ଗୋଟେ ଆମର ଜଏଣ୍ଟ ଭିତରେ ଗୋଟେ ୱେର୍ ଆଣ୍ଡ ଟେୟାର ଫେନୋମେନାଟା, ମାନେ ଆମର ଏଜିଂ ଫେନୋମେନାଟା ଜଏଣ୍ଟର, ଯେଉଁଠିକି ଆମର କାର୍ଟିଲେଜ୍ ଲସ୍ ହେଇଯାଏ, ପାଣିଟା କମିଯାଏ, ତାପରେ ଡ୍ୟାମେଜ୍ ହୁଏ ତା ପାଇଁ। କିନ୍ତୁ ଆପଣ ଯେମିତି କହିଲେ, ଲେଡ଼ିଜ୍ ମାନଙ୍କର ହିଁ ବେଶୀ ଆର୍ଥରାଇଟିସ୍ ହୁଏ। ଆମର ଷ୍ଟଡ଼ିଜ୍, ଆମର ଯେତିକି ପାଠ କୁହେ ଯେ ଲେଡ଼ିଜ୍ ମାନଙ୍କର ମ୍ୟାକ୍ସିମମ୍ ଅଟୋଇମ୍ୟୁନ୍ ଡିଜିଜ୍ ହୁଏ, ମ୍ୟାକ୍ସିମମ୍ ଆର୍ଥରାଇଟିସ୍ ହୁଏ। ଅଲମୋଷ୍ଟ ରେସିଓ ହେଉଛି ଆମର 8 to 9 is to 1 ରେସିଓରେ ହୁଏ, ମାନେ ଜେଣ୍ଟସ୍ ମାନଙ୍କୁ କମ୍ ହୁଏ। ଖାଲି ଗାଉଟ୍ ଛାଡ଼ିଦେଲେ ବାକି ଯେତିକି ଆର୍ଥରାଇଟିସ୍ ଅଛି, ସବୁ ଲେଡ଼ିଜ୍ ମାନଙ୍କୁ ହିଁ ବେଶୀ ହୁଏ।
ଚଳିତ ବର୍ଷ ଥିମ୍ କ'ଣ ରହିଛି?
"It is in your hands, take action." ମାନେ ଆମେ ଡକ୍ଟର ହିସାବରେ ଆମେ ମେଡ଼ିସିନଟା ଦେଇଦେଲୁ ପେସେଣ୍ଟମାନଙ୍କୁ, କିନ୍ତୁ ଡକ୍ଟର ସେଇ ଯେଉଁ ମେଡ଼ିସିନର ବହୁତ ଗୁଡ଼ା ସାଇଡ଼୍ ଇଫେକ୍ଟ ଥାଏ, ସେଇଟାକୁ ମନିଟରିଂ ଦରକାର, ଡକ୍ଟରଙ୍କ ପାଖରେ ଫଲୋଅପ୍ ଦରକାର। ତାପରେ ଠିକ୍ ଖାଇବା, କେତେଟା ଜିନିଷ ଆମେ ସବୁ ଟାଇମ୍ ଆମେ ଆଡ଼ଭାଇସ୍ କରୁ, ମାନେ ଠିକ୍ ଖାଇବାଟା, ଠିକ୍ କେମିତି ଆଭଏଡ଼ କରିବେ ଇନଫେକ୍ସନ୍, କେମିତି ଆପଣ ଠିକ୍ରେ ରହିବେ, ଏକ୍ସରସାଇଜ୍, ଫିଜିଓଥେରାପି। ଫିଜିଓଥେରାପି ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ ଆମର ଗୋଟେ ଫିଜିଓଥେରାପି ଡିପାର୍ଟମେଣ୍ଟ ବି ଅଛି ଏଇଠି ମୋର କ୍ଲିନିକ୍ରେ। ଆଉ ଏଇ ସବୁ ଜିନିଷର ମୂଲ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ପେସେଣ୍ଟ ମାନେ ଆମର, ଆମେ ଦେଖୁଛୁ, ଛୋଟ ଷ୍ଟଡି ଆଉ ଅବଜର୍ଭେସନ୍ ଦେଖିଛୁ ଯେ ଯେଉଁମାନେ ଫଲୋ କରିଛନ୍ତି ଠିକ୍ରେ, ଆଖି ବନ୍ଦ କରିକି, ତାଙ୍କର ଆଉଟକମ୍ଟା ବହୁତ ଭଲ ହେଇଛି, ତାଙ୍କର ଅର୍ଗାନ୍ ଇନଭଲଭମେଣ୍ଟ ବେଶୀ ହେଇନି। ଯେଉଁମାନେ ବହୁତ ଦିନ ପରେ ଆସିଛନ୍ତି କି ବହୁତ ଦିନ ବନ୍ଦ କରିଦେଇଛନ୍ତି ଔଷଧ ଗୁଡ଼ା, ତାଙ୍କର ଅର୍ଗାନ୍ ଇନଭଲଭମେଣ୍ଟ ବେଶୀ ହେଇଛି, ତାଙ୍କର କମ୍ପ୍ଲିକେସନ୍ସ ଗୁଡ଼ା ଅନେକ ହେଇଛି। ଆଉ ଆଜିକାଲି ଆମେ ପ୍ରାୟ ଦେଖୁନୁ ଯେ ହାତ ଗୁଡ଼ା ପଙ୍ଗୁ ହେଇଯାଏ। ଆମେ ଏତେ ଶୀଘ୍ର ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉ ଯେ ସେଇ ପଙ୍ଗୁ ଗୁଡ଼ା କି ଅନ୍ୟ କମ୍ପ୍ଲିକେସନ୍ସ ଗୁଡ଼ା, ହାଡ଼ର କି ଅନ୍ୟ ଅର୍ଗାନ୍ସର କମ୍ପ୍ଲିକେସନ୍ ଗୁଡ଼ା ପ୍ରାୟ ହୁଏ ନାହିଁ। କିନ୍ତୁ କେତେଜଣ ବହୁତ କମ୍ ଅଛନ୍ତି ଯେଉଁମାନେ କଥାଟା ବୁଝନ୍ତି ନାହିଁ କି ଶୁଣନ୍ତି ନାହିଁ, ଯାହାଫଳରେ କି ସେଇ କମ୍ପ୍ଲିକେସନ୍ସ।